ଓଡ଼ିଶାରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ଛଦ୍ମବେଶୀ ରୂପରେ ବୁଲୁଥିବା କୁପୱାଡ଼ାର ଯୁବକକୁ ଯାଜପୁର ଧର୍ମଶାଳାରୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାକିସ୍ତାନ ଲିଙ୍କର ସନ୍ଦେହ, ଦେଶ ବିରୋଧୀ ତତ୍ତ୍ୱ, ଠକେଇ ଏବଂ ଜାଲିଆତିର ମିଳିଛି ପ୍ରମାଣ। ସନ୍ଦିଗ୍ଧ ଗିରଫ ଯୁବକଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। କେବେ ଡାକ୍ତର ତ କେବେ ପିଏମ୍ଓ କର୍ମଚାରୀ କହି କରୁଥିଲା ଠକେଇ। 6-7 ଥର କରିଛି ବିବାହ। କ୍ରାଇମବ୍ରାଞ୍ଚ ଆଇଜିଙ୍କର ସୂଚନା, ତା ନାଁରେ ଅଛି ଏନବିଡବ୍ଲ୍ୟୁ ଓ ଆତଙ୍କୀ ଲିଙ୍କର ଚାଲିଛି ଯାଞ୍ଚ। ଚୂଡ଼ାମୁଣ୍ଡ ଶିଶୁ ଜଗାକୁ ଦେଖିଲେ ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତା। 2017ରେ ଦିଲ୍ଲୀ ଏମ୍ସରେ ଜଗାର ଅପରେସନ କରିଥିଲେ ଡାକ୍ତର ଗୁପ୍ତା। ଜଗା ଫିଟ୍ ଥିବାରୁ ତାକୁ ସ୍କୁଲ ପଠାଇବାକୁ ଡାକ୍ତର ଗୁପ୍ତାଙ୍କର ପରାମର୍ଶ। ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳର ଭିଡିଓ ପୋଷ୍ଟ। ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା କହିଲେ। ଧର୍ମେନ୍ଦ୍ରଙ୍କୁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କର ଫାଉଲ ପରାମର୍ଶ। କହିଲେ, କିଏ କଣ ଫାଉଲ ମାରୁଛି ମନ ଶଙ୍କା କରିବେନି, ଆପଣ କୁଶଳୀ ଲୋକ। ବଲ୍ ଛଡ଼ାଇବାକୁ କିଏ ଉଦ୍ୟମ କଲେ ଅତିକ୍ରମ କରି ଗୋଲ କରିବା କୌଶଳ ଜଣା। ପରିବାରବାଦ ନେଇ ବି ମାରିଲେ ବାଣ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କର କଟାକ୍ଷ। କହିଲେ, ଧୀରଜ ଗାନ୍ଧୀ ପରିବାରର ଏଟିଏମ୍। ଚଢ଼ଉର ସପ୍ତାହକ ପରେ ଧୀରଜଙ୍କର ମନ୍ତବ୍ୟ ଲୋକଙ୍କର ହଜମ ହେଉନି। ଗାନ୍ଧୀ ପରିବାର ସହିତ ଫଟୋ ଦେଖାଇ ଚାପ ପକାଉଥିବାର ଅଭ୍ୟାସ ଥିବାର ଅଭିଯୋଗ। ଦେଶୀ ମଦ ସାମ୍ରାଜ୍ୟ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନରସିଂହପୁର ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ କାଲିଠାରୁ ଚାଲିଛି ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ରେଡ୍ର ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। ବଙ୍ଗ ସଂସଦ ସ୍ମୋକ୍ ଆଟାକ୍ ଘଟଣାରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ଗୃହ ଭିତରେ ଆତ୍ମାହୁତି ପ୍ଲାନ୍ କରିଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଦିଲ୍ଲୀ ପୋଲିସର ଖୁଲାସା। ସେପଟେ ସମସ୍ତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଚଲାଇଛି ଖୋଳତାଡ଼।